Hello everyone, welcome to my mini vlog. ଯେହେତୁ ମୋ ଦେହ ଭଲ ନାହିଁ, ତ ଭଏସ୍ରେ ଟିକେ ଅସୁବିଧା ହେଉଥିବ, ଆପଣ ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ। ସକାଳୁ ଉଠିକି ମୁଁ ଫ୍ରେଶ୍ ହେଇକି ଖାଇ ଦେଇଥିଲି ପୁରୀକୁ ଛୋଲେ ତରକାରୀ। ବାବା ଚୁନା ମାଛ ଘରକୁ ନେଇ ଆସିଲେ, ତାକୁ ମ୍ୟାରିନେଟ୍ କରି ଥୋଇ ଦେଇଥିଲି। ମୁଁ ପଳାଇଥିଲି ଚୁଟି କାଟିବା ପାଇଁ। ଘରକୁ ଯେହେତୁ ମଟନ୍ ଆସିଥିଲା, ତାକୁ ବି ମ୍ୟାରିନେଟ୍ କରି ଥୋଇଦେଲି। ଦିଦି ଯେହେତୁ ମଟନ୍ ଖାଏନି, ତା ପାଇଁ ଚିକେନ୍ ଆସିଥିଲା ଆଣ୍ଡ ଆମ ଘରେ the best chicken ଦିଦି ହିଁ ବନାଏ। ମୁଁ ଗାଧେଇକି ରେଡ଼ି ହେଇଯାଇଥିଲି, ସେତେବେଳକୁ ଅଲମୋଷ୍ଟ ମଟନ୍ ହେଇଯାଇଥିଲା, ଚିକେନ୍ ପୁରା ରେଡ଼ି ଥିଲା। ମଟନ୍ ହେଇସାରିଲା ପରେ ମୁଁ ପଳାଇଥିଲି ଖାଇବା ପାଇଁ। ତ ମୁଁ ମୋ ପତ୍ରରେ ଭାତ, ଟିକେ ମଟନ୍, ତା ସହିତ ସାଲାଡ଼ ନେଇଯାଇଥିଲି। ତାପରେ ମମିର ମୋର ବସିକି ଏମିତି ଗପୁଥିଲୁ। ମମି ମୋତେ ଶିଖାଉଥିଲା କେମିତି ମୁଁ ହାଇ କରିବି। ତାପରେ 4ଟା ବେଳେ ଉଠି ଛାତ ଉପରକୁ ପଳେଇଥିଲୁ ଗଛରେ ପାଣି ଦେବା ପାଇଁ। ମୁଁ ମୋ ଗଛରେ ଦେଖାଉଛି, ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ଗଛ ଲଗେଇଥିଲି, ଛୋଟ ଛୋଟ କ୍ୟାପ୍ସିକମ୍ ହେଇଛି। ତାପରେ ମୁଁ ଏଇ ଫୁଲଟି ତୋଳିକି ନେଇକି ମମି ମୁଣ୍ଡରେ ଖୋଜିଥିଲି। ମୁଁ କହିଲି, "ମମି, ଦେଖ କେମିତି ଦେଖାଉଛୁ।" ମମି ତ ଷ୍ଟାଇଲ୍ ମାରିବ ହିଁ। ତାପରେ ମମିର ମୋର ଗୋଟେ ଛୋଟ ଭିଡ଼ିଓ ସଟ୍ ନେଇଯାଇଥିଲୁ। ଏଇ ଭିଡ଼ିଓରେ ବାବା କେଉଁ ଗୀତ ଗାଉଛନ୍ତି, କମେଣ୍ଟ କରିବେ। ତାପରେ ଇଭିନିଂକୁ ଏନ୍ଜୟ କରି ମୁଁ ଟିକେ କଫି ପିଇ ଦେଇଥିଲି। ଇଚ୍ଛା ହେଇଥିଲା କିଛି ସ୍ନାକ୍ସ ଖାଇବାକୁ, ସ୍ନାକ୍ସ ଖାଇ ଦେଇଥିଲି। ସ୍ନାକ୍ସର ରେସିପିଟା ମୁଁ ବହୁତ ଜଲ୍ଦି ଅପଲୋଡ଼ କରିଦେବି। ରହିଲି, ଜୟ ଜଗନ୍ନାଥ।